ବିଜେପି ପ୍ରାର୍ଥୀ ସୀତାଂଶୁ ଶେଖର ମହାପାତ୍ରଙ୍କ ନାମାଙ୍କନ ପତ୍ର ଦାଖଲ। ଭଦ୍ରକ ବିଜେପିରୁ ଟିକଟ ପାଇ ବଡ଼ ଗୋଟାଏ ପ୍ଲାଟଫର୍ମରେ ଜନସାଧାରଣଙ୍କ ସମେତ ଭଦ୍ରକ ମାଟିର ସେବା କରିବାର ସ୍ୱପ୍ନ ଦେଖି ଆସୁଥିବା ସରଳ ଅମାୟିକ ବ୍ୟକ୍ତିତ୍ୱଟି ପ୍ରାୟ ଏକ ଦଶନ୍ଧିରୁ ଉର୍ଦ୍ଧ୍ୱ ହେବ ଶହୀଦ ଭଗତ ସେନାର ଆବାହକ ରୂପେ ଜନସାଧାରଣ ଓ ଗୋଜାତିର ସେବା କରି ଆସୁଥିବା ସୀତାଂଶୁ ଶେଖର ମହାପାତ୍ର ଓରଫ ସମସ୍ତଙ୍କର ପ୍ରିୟ ଚନ୍ଦୁ ନନାଙ୍କର ନାମାଙ୍କନ ପତ୍ର ଭରିବା ପୂର୍ବର ରୋଡ ଶୋଭାଯାତ୍ରାର ମାହୋଲକୁ ନ ଦେଖିଲେ ଲୋକେ ବିଶ୍ୱାସ କରିପାରିବେ ନାହିଁ। ସତରେ ଗେରୁଆ ରଙ୍ଗରେ ରଙ୍ଗେଇ ହୋଇଯାଇଥିଲା ତାଙ୍କ ସମର୍ଥକ ଓ ନେତୃତ୍ୱଙ୍କର ଏହି ରୋଡ ଶୋ। ଗୁରୁବାର ମା ଲକ୍ଷ୍ମୀଙ୍କ ଶୁଭବାରରେ ସୀତାଂଶୁ ତାଙ୍କର ପ୍ରାର୍ଥୀପତ୍ର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଉପଜିଲ୍ଲାପାଳ ମନୋଜ ପାତ୍ରଙ୍କ ନିକଟରେ ଦାଖଲ କରିଛନ୍ତି। ଏହି ଉପଲକ୍ଷେ ବାଇପାସ୍ ସ୍ଥିତ ଜଗନ୍ନାଥ ମନ୍ଦିରରେ ଯଥାରୀତି ପୂଜାର୍ଚ୍ଚନା କରି ସୀତାଂଶୁ ତାଙ୍କର ହଜାର ହଜାର କର୍ମୀ, ସମର୍ଥକ ଓ ଶୁଭେଚ୍ଛୁଙ୍କ ସମେତ ଦଳୀୟ ନେତୃବୃନ୍ଦଙ୍କ ଗହଣରେ ଏକ ବିଶାଳ ଶୋଭାଯାତ୍ରାରେ ସହର ପରିକ୍ରମା ପୂର୍ବକ ଉଦ୍ଦିଷ୍ଟ ସରକାରୀ କାର୍ଯ୍ୟାଳୟରେ ପହଞ୍ଚି ନାମାଙ୍କନ ପତ୍ର ଦାଖଲ କରିଥିଲେ। ତାଙ୍କ ସହିତ ବିଜେପିର ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ଓ ରାଜ୍ୟ ସଭାପତି ମନମୋହନ ସାମଲ, ସାଂସଦ ପ୍ରାର୍ଥୀ ଅଭିମନ୍ୟୁ ସେଠୀ, ଭଦ୍ରକର ବିଜେପି ନେତା ଡାକ୍ତର ପ୍ରଦୀପ କୁମାର ନାୟକ, ବିଜେପି ଜିଲ୍ଲା ସଭାପତି ହେମନ୍ତ ପାଢ଼ୀ, ନବାଗତ ମଳୟ ଜେନା, ଅଜୟ ନାୟକ, ଅମ୍ବିକା ଦାସ, ଶରତ ପଢ଼ିଆରୀ, ପ୍ରଭାକର ସାମଲ, ଆଦିକନ୍ଦ ନାୟକ, ବିଜୟ ନାୟକ, ସପନ ଦାସ, କିଶୋର ମହାପାତ୍ର, ଶେଖର ମହାପାତ୍ର, ଲାଲା ଧନଞ୍ଜୟ ରାୟ, ନାରାୟଣ ସେନାପତି, ହେମନ୍ତ ମହାପାତ୍ର, ସୁଧାକର ରାଉତ, ସପନ ଦାସ, ଜ୍ୟୋତିପ୍ରକାଶ ମହାନ୍ତି ଓ ଅନିଲ ଦାସ ପ୍ରମୁଖ ବହୁ ସୀତାଂଶୁ ପ୍ରେମୀ ନେତା ଓ କର୍ମୀ ଯୋଗ ଦେଇଥିଲେ। ଆମ କ୍ରାନ୍ତିଧାରା ପ୍ଲସ୍ର ଭଦ୍ରକ ଜିଲ୍ଲା ପ୍ରତିନିଧି ଦିଲ୍ଲୀପ ଖୁଣ୍ଟିଆଙ୍କ ରିପୋର୍ଟରେ ସୀତାଂଶୁ କ'ଣ କହୁଛନ୍ତି ତାହା ଶୁଣନ୍ତୁ।
ଦେଖନ୍ତୁ, ଆଜି ସର୍ବପ୍ରଥମେ ମା ଭଦ୍ରକାଳୀଙ୍କ ପୀଠରେ ଆଶୀର୍ବାଦ ନେଇ ମୁଁ ନାମାଙ୍କନ ପତ୍ର ଦାଖଲ କଲି। ମୁଁ ନିର୍ବାଚନ ପ୍ରଥମ ଥର ଲଢ଼ିପାରେ, କିନ୍ତୁ ଭଦ୍ରକବାସୀ ନିର୍ବାଚନ ପ୍ରଥମ ଥର ଲଢ଼ୁନାହାନ୍ତି। ଦୀର୍ଘ ବର୍ଷ ଧରି ଭଦ୍ରକବାସୀ ନିର୍ବାଚନ ଲଢ଼ିଛନ୍ତି, ନିର୍ବାଚନ ଦେଖିଛନ୍ତି। କିନ୍ତୁ ଚଳିତ ନିର୍ବାଚନ ଏକ ନିର୍ଣ୍ଣାୟକ ଏବଂ ଐତିହାସିକ ନିର୍ବାଚନ ହେବାକୁ ଯାଉଛି। ଏହାର କାରଣ ହେଲା ଭଦ୍ରକବାସୀ, ସାଧାରଣ ଭଦ୍ରକିଆ ନିର୍ବାଚନ ଲଢ଼ୁଛନ୍ତି। ଦୀର୍ଘ 24 ବର୍ଷର ଯେଉଁ କୁଶାସନ ବିରୁଦ୍ଧରେ ଭଦ୍ରକବାସୀ ଲଢ଼ୁଛନ୍ତି, ଦୀର୍ଘ 24 ବର୍ଷର ମିଥ୍ୟା ପ୍ରତିଶ୍ରୁତି ବିରୁଦ୍ଧରେ ଭଦ୍ରକବାସୀ ନିର୍ବାଚନ ଲଢ଼ୁଛନ୍ତି। ଯେପରି ଭାବରେ ଭଦ୍ରକର ଅବ୍ୟବସ୍ଥା, ତା ବିରୁଦ୍ଧରେ ଭଦ୍ରକବାସୀ ନିର୍ବାଚନ ଲଢ଼ୁଛନ୍ତି। ସେଥିପାଇଁ ମୁଁ ଭାବୁଛି ମୋତେ କୌଣସି ଅସୁବିଧା ହେବ ନାହିଁ, କାରଣ ଆପଣମାନେ ଦେଖୁଥିବେ ଆଜି ଯେପରି ଭାବେ ସାଧାରଣ ଭଦ୍ରକିଆ ମୋତେ ସ୍ୱାଗତ କଲେ, ନିଶ୍ଚିନ୍ତ ଅନୁମାନ କରିପାରୁଥିବେ, ନିଶ୍ଚିନ୍ତ ଆଗାମୀ ଦିନରେ ଏକ ପରିବର୍ତ୍ତନ ସଂକେତ ଦେଉଛି, ପରିବର୍ତ୍ତନ ସୂଚନା ଦେଉଛି। ଭଦ୍ରକ ଜିଲ୍ଲାରେ, ଭଦ୍ରକ ଓଡ଼ିଶାରେ, ଓଡ଼ିଶା ରାଜ୍ୟରେ ନିଶ୍ଚିନ୍ତ ପରିବର୍ତ୍ତନ ଆସିବ। ଭଦ୍ରକ ନିର୍ବାଚନ ମଣ୍ଡଳୀରେ ମଧ୍ୟ ପ୍ରଥମ ଥର ପାଇଁ ପଦ୍ମଫୁଲ ଯଶସ୍ୱୀ ହେବ, ଏଥିରେ କୌଣସି ସନ୍ଦେହ ନାହିଁ, ଦୁଇମତ ନାହିଁ। ଆଗାମୀ ଦିନରେ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ 24 ବର୍ଷ ଭିତରେ ଯାହା ଓଡ଼ିଶା ପ୍ରଦେଶରେ ନ ହୋଇପାରିଛି, ଆଗାମୀ 5 ବର୍ଷ ମଧ୍ୟରେ ଓଡ଼ିଶାରେ ଏବଂ ଭଦ୍ରକରେ ତାହା ପୂରଣ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ଏବଂ ଭଦ୍ରକବାସୀଙ୍କର ଯେଉଁ ଦୁଇଟି ମୌଳିକ ସମସ୍ୟା, ମୌଳିକ ଦାବି ରହିଆସିଛି, ଏକ ଭଦ୍ରକ ଜିଲ୍ଲାରେ ଏକ ମେଡ଼ିକାଲ କଲେଜ ଏବଂ ଭଦ୍ରକ ମହାବିଦ୍ୟାଳୟ ବିଶ୍ୱବିଦ୍ୟାଳୟ, ତାହା ମଧ୍ୟ ଆଗାମୀ 5 ବର୍ଷ ମଧ୍ୟରେ ପୁରା ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ଧନ୍ୟବାଦ।